କଳାହାଣ୍ଡି ଜିଲ୍ଲାବାସୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ପ୍ରଚଣ୍ଡ ରୌଦ୍ର ତାପ ପରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ସହ ବର୍ଷାର ଖବର ଆସୁଛି। ଯେତେବେଳେ ଖରା ଗରମ ଗୁଳୁଗୁଳିରେ ସମସ୍ତେ ଅସ୍ତବ୍ୟସ୍ତ ଏବଂ ତା ଭିତରେ ଟିକେ ଆଶ୍ୱସ୍ତିକର ଖବର ଆସୁଛି କଳାହାଣ୍ଡିରୁ। କଳାହାଣ୍ଡି ଜିଲ୍ଲାବାସୀଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ପ୍ରଚଣ୍ଡ ରୌଦ୍ର ତାପ ପରେ ଲଗାଣ ବର୍ଷା ଏଠି ଜାରି ରହିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ସହ ବର୍ଷା ହେଉଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଟିକେ ଗରମ ଏବଂ ଖରା ତାତିରୁ ଆଶ୍ୱସ୍ତି ଲାଭ କରିଛନ୍ତି। କଳାହାଣ୍ଡି ଜିଲ୍ଲାବାସୀଙ୍କୁ ପ୍ରଚଣ୍ଡ ରୌଦ୍ରତାପ ପରେ ଶୀତ, କ୍ଷମା କରିବେ, ଲଗାଣ ବର୍ଷାର ପ୍ରଭାବ ସେଠାରେ ଦେଖିବାକୁ ମିଳିଛି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁଆପଥର ମାଡ଼ ସହ ବର୍ଷା ଜାରି ରହିଛି, ଯାହାଫଳରେ ପ୍ରଚଣ୍ଡ ରୌଦ୍ର ତାପରୁ ଏବଂ ଗରମ ଗୁଳୁଗୁଳିରୁ ସେମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ଦିନରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଅପରାହ୍ନରେ ବର୍ଷା ହୋଇଥିଲା। କିଛି କିଛି ସ୍ଥାନରେ ହଠାତ୍ କୁଆପଥର ମାଡ଼ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରି ଗ୍ରାମାଞ୍ଚଳର କିଛି ଅଞ୍ଚଳରେ କୁଆପଥର ପଡ଼ିଥିବାରୁ ଚାଷ ଉପରେ ବି ପ୍ରଭାବ ପଡ଼ିଛି। କିଛି ଦିନ ଧରି ଜିଲ୍ଲାରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଯେତେବେଳେ ଗରମ ଗୁଳୁଗୁଳିରେ କଲବଲ ହେଉଥିଲେ ସମସ୍ତେ, ହଠାତ୍ ବର୍ଷା ଏବଂ ତା ସହିତ କୁଆପଥର ମାଡ଼ ସାମୟିକ ଆଶ୍ୱସ୍ତି ଦେଇଛି ଲୋକଙ୍କୁ ଗ୍ରୀଷ୍ମ ତାପରୁ ଏବଂ ଅନ୍ୟପକ୍ଷରେ କିଛି ମାତ୍ରାରେ ଫସଲ କ୍ଷତିଗ୍ରସ୍ତ ହୋଇଥିବାର ମଧ୍ୟ ଖବର ଆସୁଛି। ପ୍ରକାଶ ପାଇଛି ଚଳିତ ବର୍ଷର ଆଇସିଏସ୍ଇ ଦଶମ ଶ୍ରେଣୀ ଫଳାଫଳ। ଏହି ସଫଳତାରେ ରାଜଧାନୀ ଭୁବନେଶ୍ୱର ଷ୍ଟିୱାର୍ଟ ସ୍କୁଲର ଛାତ୍ର ଶିବାଂଶୁ ମହାପାତ୍ର ସଫଳତା ହାସଲ କରିଛନ୍ତି। ସେ ମୋଟ 98.60% ମାର୍କ ରଖି ନିଜ ସ୍କୁଲର ଟପ୍ପର ହେବା ସହ ପରିବାର ଏବଂ ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ନିଜର ଏହି ସଫଳତା ପାଇଁ ସେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କ ମାର୍ଗଦର୍ଶନକୁ ଶ୍ରେୟ ଦେଇଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀ ମିଠା ଖାଇ ସେଲିବ୍ରେଟ୍ କରିଛନ୍ତି ଏବଂ ଏହି ସ୍କୁଲରେ 90% ନମ୍ବର 26 ଜଣ ଛାତ୍ରଛାତ୍ରୀ ରଖିବା ସହ 186 ପିଲା ପାସ୍ କରି 100% ରେଜଲ୍ଟ କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା।
ଆଇସିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ ବର୍ତ୍ତମାନ ବାହାରି ସାରିଛି। ସବୁ ସ୍କୁଲ ପରିସର ଖୁସିର ମାହୋଲରେ ଅଛି। ଆମେ ବର୍ତ୍ତମାନ ଅଛୁ ଷ୍ଟିୱାର୍ଟ ସ୍କୁଲ ପରିସରରେ, ଯେଉଁ ସ୍କୁଲରେ ପିଲା 100% ରେଜଲ୍ଟ କରିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି, ଏଇ ଯେଉଁ ପିଲାମାନେ ଦେଖୁଛନ୍ତି, ଗାର୍ଡ଼ିଆନ୍ ବି ଦେଖୁଛନ୍ତି। ଏଇ ଗାର୍ଡ଼ିଆନ୍ ମାନେ, ପିଲାମାନେ ଯେଉଁମାନେ ପରିଶ୍ରମ ବର୍ଷ ସାରା କରିଥିଲେ ବା ଆମେ କହିପାରିବା ୱାନ୍ କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ପରିଶ୍ରମ କରିଥିଲେ। ଆଇସିଏସ୍ଇ ବୋର୍ଡ଼କୁ ଆମେ କହନ୍ତି ବହୁତ କଷ୍ଟ ପାଠ, ନିଶ୍ଚିତ ଭାବରେ ଏଇ ଗୋଟେ ଜିନିଷ ରହିଛି, କିନ୍ତୁ ତାକୁ ସହଜ କରି ଦେଖାଇଛନ୍ତି ପିଲାମାନେ। ଏଇ ସବୁ ପିଲାମାନେ ଦେଖୁଛନ୍ତି ଆପଣ।
ଆଉ ମୁଁ ମୋର ରେଜଲ୍ଟ ଫର୍ଷ୍ଟ thanks କରିବାକୁ ଚାହିଁବି ମୋ ପ୍ୟାରେଣ୍ଟସ୍କୁ। ସେମାନେ ସବୁବେଳେ ସପୋର୍ଟିଭ୍ ଥିଲେ ମୋ ପାଇଁକା, କି ମୋତେ କେବେ ପ୍ରେସରାଇଜ୍ କରିନାହାନ୍ତି କି ମୁଁ କେଉଁଟା ମୋତେ ପଢ଼ିବା କଥା କେଉଁଟା ନେଇ। ତାପରେ ମୁଁ ମୋର ସବୁ ଟିଚର୍ସମାନଙ୍କୁ thank you ଜଣାଇବାକୁ ଚାହିଁବି, କାରଣ ସେମାନେ ସବୁ ପରିସ୍ଥିତି ମୋ ଡାଉଟ୍ସ ସଲ୍ଭ କରିବାରେ ହେଲ୍ପ କରିଛନ୍ତି। ମୋତେ ବହୁତ ହି କୋଅପରେଟିଭ୍ ୱେରେ ମୋତେ ସାହାଯ୍ୟ କରିଛନ୍ତି, ଯେଉଁଟା ପାଇଁକା ମୁଁ ଏ ରେଜଲ୍ଟ ଆଣିପାରିଛି।
ନାଇଁ, ମାନେ ପରସେଣ୍ଟେଜ୍ ଏତେ ମ୍ୟାଟର୍ କରେନି, ପିଲାର କେତେ ପରିଶ୍ରମ ଅଛି ସେଇଟାକୁ ମ୍ୟାଟର୍ କରେ ମେନଲି। ସେମିତି ରେଜଲ୍ଟସ୍ ଉପରେ ଏତେ ମାନେ କମ୍ପାରିଜନ୍ କଥା ନୁହେଁ କି ସିଏ କେତେ ରଖିଛି, ମୁଁ କେତେ ରଖିଛି। ସବୁବେଳେ ନିଜ ସହ ସାଟିସ୍ଫାଏ ରହିବ, କେତେ ପରିଶ୍ରମ କେତେ ଆଣିଛ ସେ। ଆଉ
କାହାକୁ ଡେଡିକେଟ୍ କରିବେ ଆଜି?
ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସମାନଙ୍କୁ ଡେଡିକେଟ୍ କରିବି।
ଟିଚର୍ ମାନେ ତ ନିହାତି ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଖାଲି ପରିଶ୍ରମ କରିନାହାନ୍ତି, ସେମାନଙ୍କୁ ଠିକ୍ ପରାମର୍ଶ ଦେଇଛନ୍ତି କେମିତି ପାଠ ପଢ଼ିବେ। ଆଉ ଖାଲି ପାଠରେ ନୁହେଁ, ସବୁ ଦୃଷ୍ଟିରୁ ତାଙ୍କୁ ସେମାନେ ବହୁତ ଗାଇଡ଼ କରିଛନ୍ତି। ତା ଛାଡ଼ିକି ମୁଁ ପିଲାମାନଙ୍କୁ ଏତିକି ବହୁତ ଖୁସି, କାରଣ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆଉ ବାଧ୍ୟ ହୋଇଛନ୍ତି। ସବୁ ପରିଶ୍ରମର ଫଳ ସେମାନେ ଆଜି ପାଇଛନ୍ତି। ତା ଉପରେ ଈଶ୍ୱରଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅଛି, ଯାହାଫଳରେ କି ସେମାନେ ଆଜି ସ୍କୁଲକୁ ଗୌରବ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଶୁଣୁଥିଲେ, ସ୍କୁଲକୁ ସେମାନେ ତାଙ୍କ ପରିଶ୍ରମ, ତାଙ୍କର ଯେଉଁ କ୍ୱାଲିଟି ପାଠପଢ଼ା ପରିଶ୍ରମ ସେଇଟା ଦେଇଛି, ତାଙ୍କୁ ରେଜଲ୍ଟ ଦେଇଛି। ଆଉ ସ୍କୁଲକୁ ସେ ନିଶ୍ଚିତ ଭାବରେ ଆଜି ଗର୍ବିତ କରିଛନ୍ତି, ତା ସହିତ ତାଙ୍କ ପ୍ୟାରେଣ୍ଟଙ୍କୁ ମଧ୍ୟ ଗର୍ବିତ କରିଛନ୍ତି ଆମେ କହିପାରିବା। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।